ଦିନକର କଥା, ରାନୁ ଚିଡ଼ିଆର ଆତ୍ମା ସବୁଆଡ଼େ ଘୂରି ବୁଲୁଥାଏ। ସିଏ ସବୁଆଡ଼େ ଶିକାର କରିବା ପାଇଁ ଜଗି ବସିଥାଏ। ଦିନକର କଥା, ସିଏ ଗୋଟେ ନଦୀ କୂଳରେ ଯାଇ ଗୋଟେ ଗଛ ଉପରେ ବସିଲା ଶିକାର ଖୋଜିବା ପାଇଁ। ସିଏ ସେଦିନ ସେମିତି ଦିନ ସାରା ବସିଲା, ହେଲେ ତାକୁ କୌଣସି ଶିକାର ମିଳିଲାନି। ଦିନ ଯାଇ ପୁଣି ରାତି ହେଲା, ତଥାପି ତାକୁ କୌଣସି ଶିକାର ମିଳିଲେ ନାହିଁ। ସିଏ ସେଇ ଗଛ ଉପରେ ସେମିତି ଶିକାର କରିବା ପାଇଁ ଜଗିକି ବସିଥାଏ। ସେଇ ଗଛ ଉପରୁ ସିଏ ଶିକାରକୁ ଲକ୍ଷ୍ୟ ରଖିଥାଏ। ହେଲେ କୌଣସି ଶିକାର ନ ମିଳିବାରୁ ସିଏ ଚାଲିଆସେ ଘରକୁ। ପୁଣି ଘରକୁ ଆସି ସିଏ ତା ବସାରେ ମନ ଦୁଃଖ କରି ବସିଯାଏ। ଏମିତି ବସି ବସି ସିଏ ଚିନ୍ତା କରେ,
ଆଜି ମତେ ପୁଣି ସେଇ ପଚାସଢ଼ା ମାଂସ ଖାଇବାକୁ ପଡ଼ିବ। ଆଜି ତ ମତେ କୌଣସି ଶିକାର ମିଳିଲାନି। ଏଇଠି 2 ଦିନ ହେଲାଣି ମୁଁ କୌଣସି ନୂଆ ଶିକାର କରିପାରୁନି। କେତେ ଦିନ ଏଇ ପଚାସଢ଼ା ମାଂସ ଖାଇକି ବଞ୍ଚିବି? ମତେ କିଛି ନା କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ। ମୋର ତ ପାଟି ଗୁଡ଼ାକ ପୁରା ଅବାଗିଆ ଲାଗିଲାଣି। କେମିତି କୋଉଠୁ ମତେ ଭଲ ଶିକାର ମିଳିବ? ମତେ ପୁଣି କାଲି ଯିବାକୁ ପଡ଼ିବ।
ଏମିତି କହି ସିଏ ଖାଇବା ଖାଇବା ପାଇଁ ବସିଯାଏ। ଏମିତି ସିଏ ଖାଉଥାଏ। ସେଇ ପଚାସଢ଼ା ମାଂସକୁ ସିଏ ଖାଇବାରେ ଲାଗିପଡ଼େ।
ସତରେ ପାଟିକି ତ ଜମା ସୁଆଦିଆ ଲାଗୁନି। ଏଇ ପଚାସଢ଼ା ମାଂସ କେତେ ଦିନ ଖାଇବି? ମତେ ନା କିଛି କିଛି କରିବାକୁ ପଡ଼ିବ। ଏମିତି
ସିଏ ଚିନ୍ତା କରି କରି ଖାଦ୍ୟତକ ଖାଇଦିଏ। ହେଲେ ମନେ ମନେ ଚିନ୍ତା କରୁଥାଏ, ମୋତେ କାଲି ପୁଣି ନୂଆ ଶିକାର କରିବାକୁ ପଡ଼ିବ, ନହେଲେ ଆଉ ଏ ପଚାସଢ଼ା ମାଂସ ମୁଁ ଖାଇପାରିବିନି। ନହେଲେ ଏମିତି ପଚାସଢ଼ା ମାଂସ ଖାଇ ଖାଇ ଦିନେ ମୁଁ ପାଟି ପୁରା ଅରୁଚା ହେଇଯିବ। ମୋତେ କିଛି ନା କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଖାଇସାରି ଚିନ୍ତା କଲା, କାଲି ମୋତେ ପୁଣି କେଉଁଠିକି ଯିବାକୁ ପଡ଼ିବ? କେଉଁଠିକି ଗଲେ ମୋତେ ଭଲ ଶିକାର ମିଳିବ? ନାଇଁ ନାଇଁ, ମୁଁ କାଲି ପୁଣି ସେଇ ନଦୀ କୂଳକୁ ଯିବି। ସେଇ ନଦୀ କୂଳକୁ ଗଲେ ମୋତେ ସେଇଠି ହିଁ ଶିକାର ମିଳିବ। ଆଜି ସିନା ନଦୀ କୂଳକୁ କେହି ଆସିଲେନି, କାଲି ନିଶ୍ଚୟ କେହି ଆସିବେ। ମୋତେ କାଲି କିଛି ନା କିଛି ଶିକାର ନିଶ୍ଚୟ ମିଳିବ। ମୁଁ ସେଇ ନଦୀ କୂଳକୁ ଯାଇକି ଅପେକ୍ଷା କରିବାକୁ ପଡ଼ିବ। ଏମିତି କହି ସିଏ ଚିନ୍ତା କରୁଥାଏ ସବୁ କଥା, କେମିତି କାଲି ରାତି ପାହିବ ଆଉ ସିଏ ଶିକାର କରିବାକୁ ଯିବ। ଏମିତି ଏମିତି ଭାବି ଭାବି ସିଏ ଯାଇକି ଶୋଇପଡ଼ିବ ବୋଲି ଭାବିଲା।
ଆଜି ମତେ କିଛି ନା କିଛି କରି ଶିକାର କରିବାକୁ ପଡ଼ିବ, ନହେଲେ ଆଜି ସେ ପଚାସଢ଼ା ମାଂସ ଆଉ ଖାଇପାରିବି।
ତା ପରଦିନ ସେ ପୁଣି ନଦୀ କୂଳକୁ ପଳେଇ ଆସିଲା ଶିକାର ଖୋଜିବା ପାଇଁ। ଏମିତି ଏମିତି ଭାବି ସିଏ ଗଛ ଉପରେ ବସିଥାଏ। ତଥାପି ଆଜି ବି କେହି ଶିକାର ଆସିଲେନି।
ମୋର ତ ଭାଗ୍ୟ ଖରାପ, 2-3 ଦିନ ହେଲାଣି ମତେ କିଛି ବି ଶିକାର ମିଳୁନି। ମୁଁ କ'ଣ କରିବି?
ଏମିତି ଭାବୁ ଭାବୁ ପୁଣି ଦିନ ଚାଲିଯାଏ। ହେଲେ ପେତିନିକି କିଛି ବି ଶିକାର ମିଳେନି। ପେତିନି ସେଇ ଗଛ ଉପରେ ସେମିତି ବସିଥାଏ। ତାକୁ କୌଣସି ଶିକାର ମିଳେ ନାହିଁ।